ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଫୋନ୍ ସ୍ଲୋ ହେଉଛି କ'ଣ ପାଇଁ। ମେମୋରି କାର୍ଡ଼ ଖାଲି ଅଛି, ଷ୍ଟୋରେଜ୍ ଖାଲି ଅଛି, ତାପରେ ବି ଆମର ଦେଖିବାକୁ ମିଳୁଛି କି ସ୍ପିଡ଼ ଆମର ମୋବାଇଲର ବଢ଼ୁନାହିଁ। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ସେଟିଂ କହିବି, ଯେଉଁ ତିନୋଟି ସେଟିଂ କରିବା ପରେ ଆପଣ ଦେଖିବେ ଯେ ଆପଣଙ୍କ ଫୋନ୍ର ସ୍ପିଡ଼ ବହୁତ ବଢ଼ିଯିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପରେ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆପଣ କ'ଣ କରିବେ? ଆପଣ ଗୋଟେ ଜିନିଷ ଧ୍ୟାନ ରଖିବେ, ଯେଉଁଟା ଆମର ବ୍ୟାକଗ୍ରାଉଣ୍ଡ ଆପ୍କୁ କ୍ଲିୟର କରେ। ବ୍ୟାକଗ୍ରାଉଣ୍ଡ ଆପ୍ କହିଲେ ଆପଣ ଦେଖିଥିବେ, ଯେତେ ସାରା ଆମ ଆପ୍ ଏଠି ଆମେ ୟୁଜ୍ କରୁଛେ, ତ ଏ ସବୁ ଆପ୍ କ'ଣ ହୁଏ ନା ଆମର ବ୍ୟାକଗ୍ରାଉଣ୍ଡରେ ଚାଲୁଥାଏ, ଯାହାଫଳରେ କି ଆମର ବହୁତ ସାରା ଯେଉଁ ର୍ୟାମ୍ ଥାଏ, ତ ସେ ଆପ୍ ଗୁଡ଼ା ନେଇଯାଏ, ଯାହାଫଳରେ କି ଆମକୁ ସ୍ପିଡ଼ଟା କମ୍ ଦେଖିବାକୁ ମିଳେ। ଫୋନ୍ର ଯେଉଁ ସ୍ପିଡ଼ ଥାଏ, ଯେତିକି ଆମେ ସ୍ଲୋ ହେଇଯାଉଛି, ତ ସେଇଟା କମ୍ ଦେଖିବାକୁ ମିଳେ କେବଳ ବ୍ୟାକଗ୍ରାଉଣ୍ଡ ଆପ୍ ପାଇଁ। ଠିକ୍ ଅଛି। ତ ୟାକୁ କ'ଣ କରିବେ ନା ଆପଣ କ୍ଲୋଜ୍ କରିବେ। ତ ଏଥିରେ କ'ଣ ହେବ? ସବୁ ଆପ୍ ଗୁଡ଼ା ଅଟୋମେଟିକାଲି ହଟିଯିବ, ଯାହାଫଳରେ କି ଆପଣଙ୍କ ମୋବାଇଲ ଟିକେ ର୍ୟାମ୍ ଟିକେ ଖାଲି ହେଇଯିବ। ଏବେ ମୁଁ ଆପଣଙ୍କୁ ସେକେଣ୍ଡ ସେଟିଂ କହିବି। ସେଥିରେ ପାଇଁ ଆପଣ କ'ଣ କରିବେ ନା ଆପଣଙ୍କ ଫୋନ୍ରେ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କରିସାରିଲା ପରେ ଆପଣ ଯିବେ ଏବାଉଟ୍ ଡିଭାଇସ୍। ଦେଖନ୍ତୁ, ଏଠି ଅଛି ଏବାଉଟ୍ ଡିଭାଇସ୍। କେଉଁମାନଙ୍କର ଏବାଉଟ୍ ଫୋନ୍ ବି ଥାଇପାରେ, କେଉଁମାନଙ୍କର ଖାଲି ଏବାଉଟ୍ ଲେଖା ହେଇଥିବ। ଠିକ୍ ଅଛି। ତ ବାସ୍ ଆପଣ ଧ୍ୟାନ ଦେବେ, ଏବାଉଟ୍ ଡିଭାଇସ୍ କିମ୍ବା ଏବାଉଟ୍ ଫୋନ୍ କିମ୍ବା ଏବାଉଟ୍ ଯାହା ବି ଥିବ, ଆପଣ ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଯେତେବେଳେ ଏଟାକୁ ଓପନ୍ କରିବେ, ଓପନ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଯିବ, ସେଇଟା ହେଉଛି ଭର୍ସନ୍, ଏମିତି ଲେଖା ହେଇଥିବ ଦେଖନ୍ତୁ। ତ ତା ଉପରେ କ'ଣ କରିବେ ନା ସେଟାକୁ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ ଅପସନ୍ ଦେଖାଯିବ, ସେଇଟା ହେଉଛି ଭର୍ସନ୍ ନମ୍ବର, ଏଠି ଦେଖିପାରୁଥିବେ। ତ ଆପଣ କ'ଣ କରିବେ ନା ସେ ଭର୍ସନ୍ ନମ୍ବର ଉପରେ ବାର ବାର ଏମିତି କ୍ଲିକ୍ କରିବେ, 6-7 ଥର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ତଳେ ଆପଣଙ୍କୁ କହୁଛି କି ଡେଭଲପର ଅପସନ୍ ଅନ୍ କରିବାକୁ ହେଲେ ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ଏଇ ଜାଗାରେ ମୁଁ ମୋର ପାସୱାର୍ଡ଼କୁ ଏଣ୍ଟର କରିଦେଉଛି। ପାସୱାର୍ଡ଼କୁ ଏଣ୍ଟର କରିସାରିଲା ପରେ ଏଠି ଆପଣଙ୍କୁ କହୁଛି କି "You are now a developer option." ତ ଆମେ ଏବେ ଡେଭଲପର ଅପସନ୍ ଆମେ ଅନ୍ କରିଦେଲୁ। ତାପରେ ଆପଣ କ'ଣ କରିବେ ନା ସିମ୍ପଲ୍ ବ୍ୟାକ୍ ବଟନରେ କ୍ଲିକ୍ କରିବେ। ଆଉ ଥରେ ବ୍ୟାକ୍ ବଟନରେ କ୍ଲିକ୍ କରିବେ। ବ୍ୟାକ୍ ବଟନରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଦେଖିବେ, ଆପଣଙ୍କୁ ଗୋଟେ ଡେଭଲପର ଅପସନ୍ର ଅନ୍ ହେଇଯାଇଥିବ। ସେଠି ଆପଣ କ'ଣ କରିବେ ନା ସିଷ୍ଟମ୍ ଅପଡେଟ୍ ଭିତରକୁ ଯିବେ। ସିଷ୍ଟମ୍ ଅପଡେଟ୍ ଭିତରକୁ ଗଲେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଯିବ, ସେଟା ହେଉଛି ଡେଭଲପର ଅପସନ୍। ଠିକ୍ ଅଛି। ତ ଆପଣ ଚାହିଁଲେ ମଧ୍ୟ ଡେଭଲପର ଅପସନ୍କୁ ଡାଇରେକ୍ଟ ଆପଣ ଏଇଠି ଉପରେ ସର୍ଚ୍ଚ କରିପାରିବେ। ଏଇ ଜାଗାରେ ଆପଣ ଯଦି ସର୍ଚ୍ଚ କରିବେ ଡେଭଲପର ଅପସନ୍, ତ ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳିଯିବ। ଠିକ୍, ଦେଖନ୍ତୁ, ଡେଭଲପର ଅପସନ୍ ଆସିଗଲା। କିନ୍ତୁ ଆପଣ ଯଦି ଯାଇକି ସିଷ୍ଟମ୍ ଅପଡେଟ୍ ଭିତରେ ମଧ୍ୟ ଖୋଜିବେ, ତ ଦେଖନ୍ତୁ, ଡେଭଲପର ଅପସନ୍ ଆସିଯାଇଛି। ତ ଏଠି କ'ଣ ହେଇଛି ନା ଆମେ ଡେଭଲପର ଅପସନ୍ ଅନ୍ କରିଛେ, ତ ଏଠି ଆମର ଅନ୍ ହେଇଛି ବୋଲି ଦେଖାଉଛି। କାହିଁକିନା ଏବେ ଟିକେ ଆଗରୁ ମୁଁ ଆପଣଙ୍କୁ ଅନ୍ କରିବା ମଧ୍ୟ ଶିଖେଇଦେଲି ଡେଭଲପର ଅପସନ୍ କେମିତି ଅନ୍ କରିବେ। ତାପରେ ଆପଣ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଏଠି ଦେଖିବାକୁ ମିଳିଯିବ, ସେଟା ହେଉଛି ଆନିମେସନ୍ ସ୍କେଲ୍। ଦେଖନ୍ତୁ, ଏଠି ଅଛି ୱିଣ୍ଡୋ ଆନିମେସନ୍ ସ୍କେଲ୍, ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ୱିଣ୍ଡୋ ଆନିମେସନ୍ ସ୍କେଲ୍। ତ ଏଟାକୁ ଆପଣ କ୍ଲିକ୍ କରିବେ। ଏଟାକୁ ଆପଣ କ'ଣ କରିବେ? ଏବେ 1x ଅଛି, 1x ଆପଣ 0.5x କରିବେ କିମ୍ବା ତାକୁ ଅଫ୍ କରିପାରିବେ, କିନ୍ତୁ 0.5 ଏକ୍ସରେ ବି ମଧ୍ୟ ଭଲ ସ୍ପିଡ୍ ମିଳିବ ଦେଖିବାକୁ ମିଳୁଛି। ଠିକ୍ ଅଛି। ତ ଏଠି ମୁଁ ଏଇଟା ମଧ୍ୟ କ୍ଲିକ୍ କରିବି, ଯେଉଁଟାକି ମୁଁ ସେକେଣ୍ଡ ଅପସନ୍ କ୍ଲିକ୍ କଲି, ସେଟା ହେଉଛି କ'ଣ? ଟ୍ରାନଜିସନ୍ ଆନିମେସନ୍ ସ୍କେଲ୍। ତ ସେଠାରେ ମଧ୍ୟ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଟାକୁ ମଧ୍ୟ 0.5ରେ ସେଟ୍ କରିନେବେ। ଠିକ୍ ଅଛି। ତାପରେ ଆପଣ ଦେଖିବେ ଆନିମେସନ୍ ଡ୍ୟୁରେସନ୍ ସ୍କେଲ୍, ଏଟା ମଧ୍ୟ କ୍ଲିକ୍ କରିବେ। ଏଟାକୁ ମଧ୍ୟ 0.5 ଏକ୍ସରେ କ୍ଲିକ୍ କରିବେ। ତିନୋଟିକି ଆପଣ 0.5 ଏକ୍ସରେ ସିଲେକ୍ଟ କରିନେବେ। ଇଏ ଆମେ ଦ୍ୱିତୀୟ ସେଟିଂ କରିଦେଲେ। ଏବେ ମୁଁ ଆପଣଙ୍କୁ ଥାର୍ଡ଼ ସେଟିଂ କହୁଛି। ଥାର୍ଡ଼ ସେଟିଂ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଧ୍ୟାନ ସେ ଦେଖନ୍ତୁ। ଠିକ୍ ଅଛି। ତ କ'ଣ କରିବେ? ଥାର୍ଡ଼ ସେଟିଂ କରିବାକୁ ହେଲେ ଆପଣଙ୍କୁ ସେଟିଂ ଭିତରେ ଯିବାକୁ ପଡ଼ିବ। ସେଟିଂ ଭିତରେ ଯିବା ପରେ ଆପଣ ଆପ୍ସରେ କ୍ଲିକ୍ କରିବେ। ଆପ୍ସରେ କ୍ଲିକ୍ କଲା ପରେ ଆପଣଙ୍କୁ ମ୍ୟାନେଜ୍ ଆପ୍ ଦେଖାଯିବ, ଆପ୍ ମ୍ୟାନେଜମେଣ୍ଟ। ଦେଖନ୍ତୁ, ଏଠି ଆଉ ଗୋଟେ କଥା କହି ରଖୁଛି, କହିବାକୁ ଚାହୁଁଛି, କେଉଁମାନଙ୍କୁ ଏଠି ଯେମିତି ମୋର ଦେଖନ୍ତୁ ଆପ୍ ମ୍ୟାନେଜମେଣ୍ଟ ଦେଖାହେଉଛି, କେଉଁମାନଙ୍କୁ ଦେଖାହେଉଛି କି ଆପ୍ ମ୍ୟାନେଜର। ଅଲଗା ଅଲଗା ଫୋନ୍ର ଅଲଗା ଅଲଗା ସେଟିଂ ଥାଇପାରେ। ଠିକ୍ ଅଛି। ତ ମୋତେ ଅଲଗା ଅଲଗା ୱାର୍ଡ଼ ଲେଖା ହେଇଥିବ, ସେଇଟାକୁ ଆପଣ ଧ୍ୟାନ ରଖିବେ। କେଉଁଠି ମ୍ୟାନେଜ୍ ଆପ୍ ଲେଖା ହେଇଥିବ, କେଉଁଠି ଆପ୍ ମ୍ୟାନେଜମେଣ୍ଟ ଲେଖା ହେଇଥିବ, କେଉଁଠି ଆପ୍ ମ୍ୟାନେଜର ଲେଖା ହେଇଥିବ। ଠିକ୍ ଅଛି। କେଉଁଠି କେବଳ ମ୍ୟାନେଜ ଲେଖା ହେଇଥିବ, ମ୍ୟାନେଜମେଣ୍ଟ ଲେଖା ହେଇଥିବ। ବାସ୍ ଧ୍ୟାନ ଦେବେ, ଆପ୍ ଭିତରେ ସେ ଥିବ। ଠିକ୍ ଅଛି। ତ ଆପଣ ଯେମିତି ମୋର ଏଠି ଆପ୍ ମ୍ୟାନେଜମେଣ୍ଟ ଦେଖାଉ, ତ ମୁଁ ସେଥିରେ କ୍ଲିକ୍ କଲି। ଆପଣ ମଧ୍ୟ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ଏଠି ବହୁତ ସାରା ଆପ୍ ଦେଖିବାକୁ ମିଳିବ, ଯେତେ ସବୁ ଆପଣଙ୍କ ଫୋନ୍ରେ ଅଛି। ତ ଏଠିକି ଆପଣ କ'ଣ କରିବେ ନା ଯେଉଁ ଆପ୍ଲିକେସନ୍ ଆପଣ ଅଧିକାଂଶ ବ୍ୟବହାର କରୁଛନ୍ତି, ଯେମିତି ଆପଣ ଦେଖିଥିବେ ବହୁତ ସାରା ଲୋକ, ଏମିତି ଯଦି ମୁଁ କହିବି, ବହୁତ ସାରା ଲୋକ ୟୁଜ୍ କରୁଥିବେ, କିଛି ଗେମ୍ ଥିବ, ଗେମ୍ ଚଲାଉଥିବେ ବହୁତ ସାରା ଲୋକ, କ୍ରୋମ୍ ବ୍ରାଉଜର ବହୁତ ସାରା ଲୋକ ୟୁଜ୍ କରୁଥିବେ, ହଁ ନା? ଆଉ ଏମିତି ବହୁତ ସାରା ଥିବ, ଯେମିତି ୟୁଟ୍ୟୁବ୍ ଥିବ, ୟୁଟ୍ୟୁବ୍ ବହୁତ ସାରା ଲୋକ ୟୁଜ୍ କରୁଥିବେ। ଦେଖନ୍ତୁ, ୟୁଟ୍ୟୁବ୍ ତଳେ ଥିବ, ହଁ। ତ ଏସବୁ ଆପ୍ଲିକେସନ୍କୁ ଆପଣ ଧ୍ୟାନ ଦେବେ ଯେ କେଉଁ ଆପ୍ଲିକେସନ୍ ଆପଣ ଅଧିକ ୟୁଜ୍ କରୁଛନ୍ତି, ସେ ଆପ୍ଲିକେସନ୍ ଆପଣ କ'ଣ କରିବେ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଫର୍ ଏକ୍ଜାମ୍ପଲ୍, ଉଦାହରଣ ପାଇଁ, ଯେମିତି ମୁଁ ଏଠି ଅଧିକାଂଶ କ୍ରୋମ୍ ବ୍ରାଉଜର ୟୁଜ୍ କରୁଛି, ତ ମୁଁ କ୍ରୋମ୍ ବ୍ରାଉଜର ସିଲେକ୍ଟ କରିବି। ସିଲେକ୍ଟ କରିସାରିଲା ପରେ ଆପଣ ଗୋଟେ ଅପସନ୍ ଦେଖିବେ ଷ୍ଟୋରେଜ୍। ଷ୍ଟୋରେଜରେ ଆପଣ କ୍ଲିକ୍ କରିବେ। ଷ୍ଟୋରେଜରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଗୋଟେ କିଛି କେସ୍ ଅଛି, CA CHI। ତାପରେ ଆପଣ ଦେଖନ୍ତୁ, 445 MB, ମତଲବ କି ଇଏ ଆପ୍ଲିକେସନଟି ମୋର 445 MB storage ନୁହେଁ, ଏଟା ହେଉଛି କ'ଣ ଯେଉଁ ର୍ୟାମ୍ ଅଛି ସେକୁ ନେଇଯାଉଛି। ଠିକ୍ ଅଛି, କେଉଁ ଜାଗାରେ ଷ୍ଟୋରେଜ୍ ବି ନେଇଯାଉଛି। ବଟ୍ ଏଇଟାକୁ ଆପଣ କ'ଣ କରିବେ ନା ଏଟାକୁ କ୍ଲିୟର କରିବେ। କ୍ଲିୟର ଦେଖନ୍ତୁ, ଏଟା କ୍ଲିୟର କରିବେନି, ଏଇଟା କ୍ଲିୟର କରିବେ। ଏଇଟା ମଧ୍ୟ ନେଉଛି ଡାଟା, ବଟ୍ ଏଟା କ୍ଲିୟର କଲେ କିଛି ଫାଇଦା ନାହିଁ, କାହିଁକିନା ଏଇଟା ଯଦି କ୍ଲିୟର କରେ ଆପଣଙ୍କୁ ପୁରା ରିସେଟ୍ ହେଇଯିବ, ଆପଣଙ୍କୁ ପୁରା ସେଟ୍ କରିବାକୁ ପଡ଼ିବ ସବୁକିଛି, ଇମେଲ୍ ID ଦେଇକି ଆଉଥରେ ସେଟ୍ କରିବାକୁ ପଡ଼ିବ କ୍ରୋମ୍ ବ୍ରାଉଜରକୁ। କିନ୍ତୁ ଆପଣ କ'ଣ କରିବେ ନା କ୍ଲିୟର କ୍ୟାସ୍ କରିବେ। ଏଠି ମୁଁ କରିଦେଲି, ଦେଖନ୍ତୁ, 445 MB ଏବେ ମୋର ଜିରୋ ହେଇଗଲା, ମତଲବ କି ଏଠି ମୋର ଏ ଆପ୍ଲିକେସନଟା ମୋର ଖାଲି ହେଇଗଲା। ବ୍ୟାକ୍ କଲି, ଆଉ ଥରେ ବ୍ୟାକ୍ କଲି। ତାପରେ ଆପଣ କ'ଣ କରିବେ, ଯେମିତି ମୁଁ କହିଲି, ଯେମିତି ୟୁଟ୍ୟୁବ୍ ୟୁଜ୍ କରୁଛି ମୁଁ, ତ ମୁଁ ଅଧିକାଂଶ ୟୁଟ୍ୟୁବ୍ ୟୁଜ୍ କରୁଛି, ତ ମୁଁ ୟୁଟ୍ୟୁବ୍ରେ କ୍ଲିକ୍ କରିବି। ୟୁଟ୍ୟୁବ୍ରେ କ୍ଲିକ୍ କରିସାରିଲା ପରେ ଏଠି ମୁଁ ଷ୍ଟୋରେଜ୍ ୟୁସେଜରେ କ୍ଲିକ୍ କରିବି। ଆପଣ ମଧ୍ୟ କରିବେ। କରିସାରିଲା ପରେ ଏଠି ଦେଖିବେ ଗୋଟେ ଅଛି କ୍ଲିୟର କ୍ୟାସ୍, ଯେଉଁଟାକି 618 MB ନେଉଛି। ଯଦି ଆପଣ ଏଥିରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏତେ ସାରା MB ଯେଉଁଟା କ୍ଲିୟର ହେଇଯିବ। ଆଉ ଗୋଟେ କଥା ମୁଁ ଏଠି ଆପଣଙ୍କୁ କହି ରଖୁଛି, ଏଇଭଳି ଆପଣ କ'ଣ କରିବେ, ଆପଣ ଚାହିଁଲେ ସବୁ ଆପ୍କୁ ଏମିତି କରିପାରିବେ। ଯେତେ ଯେତେ ସବୁ ଆପ୍ ଏଠି ଦେଖିବାକୁ ମିଳୁଛି, ସବୁ ଆପ୍କୁ ଏମିତି ଆପଣ କ୍ଲିୟର କ୍ୟାସ୍ କରିପାରିବେ ଗୋଟେ ଗୋଟେ କରିକିରି। କିନ୍ତୁ ମୁଁ ଆପଣଙ୍କୁ ସହଜ, ମତଲବ କି ଜଲ୍ଦି ହେବ, ସେଥିପାଇଁ ମୁଁ ଆପଣଙ୍କୁ କ'ଣ କହିଲି ନା ଯେଉଁଗୁଡ଼ା ଆପଣ ଅଧିକାଂଶ ୟୁଜ୍ କରୁଛନ୍ତି ସେଥିରେ ଆପଣ ଫୋକସ୍ କରନ୍ତୁ। ଯେମିତି ବହୁତ ସାରା ଲୋକ ଅଛନ୍ତି ହ୍ୱାଟ୍ସଅପ୍ ଅଧିକାଂଶ ୟୁଜ୍ କରୁଛନ୍ତି, ମୁଁ ବି ୟୁଜ୍ କରୁଛି ଅଧିକାଂଶ ହ୍ୱାଟ୍ସଅପ୍। ତ କ'ଣ କରିବେ, ହ୍ୱାଟ୍ସଅପ୍ ଖୋଲିବେ। ଠିକ୍ ଅଛି, ହ୍ୱାଟ୍ସଅପ୍ ଖୋଲିବେ। ହ୍ୱାଟ୍ସଅପ୍ ଖୋଲି ସାରିଲା ପରେ ଷ୍ଟୋରେଜ୍ ୟୁସେଜରେ ଯିବେ। ତାପରେ ଏଠି ଦେଖନ୍ତୁ, ଏଇଟା ମୋର 28 MB ନେଉଛି, ତ ଏଠି ଆପଣ କ୍ଲିକ୍ କରିବେ, ଏଟା 28 MB clear ହେଇଗଲା। ଇଏ ଆପଣଙ୍କୁ ମୁଁ ତିନିଟା କରିକି ଦେଖେଇଦେଲି। ଆପଣ ଯେକୌଣସି ଆପ୍ଲିକେସନରେ କ୍ଲିକ୍ କରିପାରିବେ। ଏଠି ଯେକୌଣସି ଆପ୍ଲିକେସନରେ କ୍ଲିକ୍ କରିବେ, ବାସ୍ ଇଏ ଧ୍ୟାନ ଦେବେ ଯେ ଆପଣ ଯଦି ଅଧିକାଂଶ ତାକୁ ୟୁଜ୍ କରୁଛନ୍ତି, ତ ସେଇଟାକୁ ସେତିକି କ୍ଲିୟର କରିଦେଲେ ହେଇଯିବ। ମନେକର ଆପଣ 10ଟା ଆପ୍ଲିକେସନ୍ ଯେଉଁଟା ଅଧିକାଂଶ ୟୁଜ୍ କରୁଛନ୍ତି, ତ ସେଇ 10ଟା ଆପ୍ଲିକେସନ୍ କ୍ଲିୟର କରିଦିଅନ୍ତୁ, ଆପଣଙ୍କ ଅଧିକାଂଶ ଫୋନ୍ ବଢ଼ିଯିବ, ସ୍ପିଡ଼ ବଢ଼ିଯିବ। ଠିକ୍ ଅଛି, ତ ଇଏ ଥିଲା ମୋର ପାଖରେ ତିନୋଟି ସେଟିଂ, ଯେଉଁଟାକି ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, ଆପଣଙ୍କ ମୋବାଇଲର ସ୍ପିଡ଼କୁ ନିଶ୍ଚୟ ବଢ଼ାଇବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ରେ ଗ୍ରୁପ୍ରେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।